ହାଏ, ଜୁହାର, ଜୟ ମା ଦୁର୍ଗା। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ଏ ଭିଡ଼ିଓଟା ହଉଛି ମୋର୍ ବୁଢ଼ା ଦାର କାମର ଦିନର ଭିଡ଼ିଓ। ଦେଖନ୍, ଏଇଟା ସବେ ଆସିଯାଇଥିଲେ ନ ଲୋକବାକ୍। ଆଉ ଇ ଦିନର ସକାଲର ନିଏ। ଚାଲ, ମୁଇଁ ବାଡ଼ି ଡେଗାନି ଦେଖାମି ଛୁଆମାନେ କେନ୍ତା ଖେଲୁଥିଲେ ଯେ।
ନହେଲେ ଫେର୍ ପଛକେ ଘୁଚିବୁ। ମାଡ଼ିଛି ଟିକେ ଭଲ ଲାଗେ। ମାଡ଼ବା ନି ମାଡ଼ି। ଏଟା ଏଇ କେଙ୍ଗେ ଯାଉଛୁ? ଆଁ, କେଙ୍ଗେ ଯାଉଛୁ? କିଏ ଅଛି ଯେହେନେ ଯାଉଛୁ କହ ତ?
ବାଡ଼ି ଡେଗାନି ଯେତେବେଳେ ଛୁଆ ବେଲେ ଖେଲୁଥିଲେ ନିକେ, ମତେ ବି ଖେଲ୍ ଖେଲ୍ ବାଗିର୍ ଲାଗୁଥିଲା। ହେଲେ ସେ ଦିନ ଆଉର୍ ଆସ୍ବା କେଁ ଆମର୍ ଛୁଆ ଦିନର୍ ଦିନ? ସେ ଦିନଟା ସୁର୍ କଲେ ନିକେ ଏଭେ ବି ସେ ଦିନ ନିଆତେ କେଙ୍ଗା ବାଗିର୍ ଲାଗ୍ସି। ଆଉ ଏଇଟା ଦେଖ ନିକେ, ତୁନ୍ ଶାଗ୍ କଟାକୁଟି ଚାଲିଥିଲା। ଆଉ ମୋର୍ ଗଲା ବେଲ୍କେ ନିକେ ବହୁତେ ତୁନ୍ ଶାଗ୍ ମାନେ ଏଟା କାଟି ବସିଥିଲେ ନ ଗାଁର୍ ଲୋକ୍ ବାକ୍। ଯେତେ ସବେ ଆସିଥିଲେ ବି ତୁନ୍ ଶାଗ୍ କାଟିବାର୍ ଲାଗି ଏଇଟା ମିଶିଥିଲେ।
କୋବି ବଢ଼ିଆ ବଢ଼ିଆ ହେଇଗଲା।
ଇଟା ଦେଖନ୍, ମୁଇଁ ଟିଫିନ୍ ଦଉଛେଁ। ସବେ ମିଶିକି ଟିଫିନ୍ ଦଉଥିନୁ। ଇଟା ଗୁଟେ ନିଏ ସେ କର୍ବା କି ଇ କର୍ବା। ଆଉ ଆମର୍ ବଖରି ଇଟା ଗୁଟେ ଭଲ୍ କଥା ନିଏ। ଯାର୍ ବି ବିପଦ୍ ପଡ଼ୁ କି ଯାର୍ ବି କାମ୍ ପଡ଼ୁ, ସବେ ମିଶିକିରି କର୍ସନ୍। ଇ କଥା ନି ଯେ ତାର୍ କାମ୍ ସେ ଏକା କର୍ବା ବୋଲିକି ନି ଭାବନ୍। ମତେ ନିକେ ହେଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ଆମର୍ ବଖରିଥି ଏତେ ବରଷ୍ ହେଇଗଲାନ ନିକେ, ଆମେ ଛୁଆ ଛୁଆ ଥିନୁ ବି ହେତେ ଦିନୁ ଠାନେକେ ବି ନୂଆ ଖାଏସନ୍। 100 ପାଖାପାଖି ଲୋକ୍ ହେଇଯାଏସନ୍। ଆଉ ଏତେ ବଡ଼୍ ପରିବାରଟେ ଆମର୍ ବଖରି ଇଟା ନି। ଆଉ କେଭେ ବି ନି ଭାବନ୍ ଯେ ତାର୍ କାମ୍ ସେ କର୍ବା କାଣା, ତାକର୍ ଘରୁ ଆନିକରି ବି ଜିନିଷ୍ ପତର୍ ବି ଦରକାର୍ ପଡ଼ଲେ ଦେଇଦେବେ ପଛେ। ଆଉ ଇଟା ଦେଖୁନ୍, ଇଟା ଭୁଜି ଖାଇ ବସିଥିଲେ ନ। ଚାଲନ୍ ଫେର୍ ଭୁଜି ଖାଇବାର୍ ଦେଖ୍ମା। ସବେ ନିକେ ଖାଇସାରିଥିଲେ ନ। ଆଉ ଇହାଦେ ଏଇଟା ଆମର୍ ବଖରି ସବେ ବସିଛନ୍। ଆଉ ଯେତେ ଆମର୍ ଝି ଭୁଏର୍ ମାନେ ଆସିଥିଲେ, ହେଟା ଖାଉଛନ୍ ଦେଖନ୍। ଆଉ ଖାଇ ଖୁଆ ସାଇଲେ ନିକେଁ ମୋର୍ ମା ବାପା ତାକର୍ ଭଞ୍ଜା ମାନକୁ ଆଉ ତାକର୍ ଜୁଆଇଁକେ ଗୋଡ଼୍ ଧୁଇବେ। ଆଉ ବାରପତ୍ରୀ ଦିନେ ଧୁଇସନ୍ କାଁ ହେଲେ ତା ଦଶ କାମ୍ ଦିନେ ବି ଧୁଇଲେ ହେସି ଯେ ମୋର୍ ବାପା କାମ୍ ଦିନେ ଧୁଇବେ। ଚାଲନ୍ ଫେର୍ ଦେଖ୍ମା ଗୋଡ଼୍ ଧୁଆ।
ଏ ପୂଜା, ପୂଜା ରେ, ପୂଜା, ଚାଲ ମିଠା ଯୋଗ। ଆରେ।
ଯିବୁ ତ ବାବା, ରାତେ ଯିବୁ କେ ଉଠ।
ନାନୀ।
ଏଇଟା ଅଛି, ଧରିଛି, ଧରିଛି। ଆବେ ନ। ଦେଖେ ନ। ହଉ, ଏଟା ହେଇତା ତ। ନାଇଁ, ନାଇଁ, ଚାଲ, ଚାଲ, ଏଟା ହେଇତା, ଚାଲ। ଚାଲ ନା। ନାଇଁ, ଚାଲ ତ ତୁମେ। ଆସ, ଚାଲ, ଆସ। ଭଲ ଅଛି ନା?
ଟିକେ ଭରିଦେବି ଯେ।
କେନ୍ଟା ଦେ?
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ତମ ଘରେ ତ
ହଉ, ହେଟା ତ ଗୋଟେ ରହିଲା।
ଗୋଡ଼ କେନ ଅଛି?
ଗୋଡ଼ ଧୋଇବ, ଖାଲି ଫୁଟଣ କରି ପରିବାଟା ପକେଇଦବ।
ହଏ।
ଆଉ ଏଇ ଭିଡ଼ିଓ ନିକେ ଆର ଦିନ ସକାଲରଟା ଏଇଟା। ଦେଖୁନ୍, ଏଇଟା ପକଡ଼ି ଛାନିଛେ ମୁଇଁ। ଆଉ ମୁଇଁ ଅଧା ଛାନ୍ମି, ତାପରେ ଆଉ ଟିକେ ଗଲେ ସିପକ୍ ଛାନ୍ବା, ମୋର୍ ଭଞ୍ଜା ଯେନ୍ଟା ନିକେ। ମତେ କହଲା କି ତୁଇ ଛାନୁଥା, ତାପରେ ମୁଇଁ ଆଉଛେ, ମୁଇଁ ଫେର୍ ଛାନ୍ମି। ସେ ଉଇଲ୍ ଉଲା କାଟିଦେଲା, ବେସନ୍ ବୁସନ୍ ଗୁଲିଦେଲା। ଆଉ ମୋର୍ ଭଞ୍ଜା ମାନେ ଥିଲେ ନିକେ ସବୁ କରି ଲାଗସନ୍ ପୁରା, ମତେ କିଛି କରି ବି ନି ଦିଅନ୍। ଆଉ ଦେଖନ୍, ଏଇଟା ପକଡ଼ି ଛାନୁଛେଁ, ଆଉ କେନ୍ତା ଲାଗୁଛେ ମୁଇଁ ଫେର୍ ଖାଇ ଦେଖୁଛେଁ। ବାକି ବଢ଼ିଆ ଲାଗୁଥିଲା ପକଡ଼ି ନିକେ। ଉଇଲ୍ ବନ୍ଧାକୁବି ଦେଇକରି ବନେଇଥିନୁ। ଆଉ ଆମେ ଇହାଦେ ପକଡ଼ି ଗୁଡ଼ା ଛାନିକୁ ଦେଖ, ଇହାଦେ ଆମେ ଖାଉଛୁଁ ଭୁଜା, ପକଡ଼ି ଆଉ ଉଇଲ୍ ପାତଲ୍ଘଣ୍ଟା ସାନିଥିନୁ। ଆଉ ସେଓ ବି ହେଟା ଆନିଥିନୁ ମିଞ୍ଚି। ଆଉ ଏଇଟା ଆମେ ସବିଟା ଖାଉଥିନୁ ନାନୀ ବହନୀ ମାନେ ଯେତେ ବସିକରି। ଆଉ ଆମ ଦିବ୍ୟ ବି ଖାଉଥିଲେ, ପୂଜା ସବିଟା ଖାଉଥିନୁ। ଖାଇ ଖୁଆ ସାରିଲେ ଫେର୍ ଆମେ ଇହାଦେ ଗାଧେଇ ଯିମୁ। ଗାଧେଇ କରି ଆସିଲେ ସେ ବାର ପତ୍ରୀ ଦିନ ଯେନ୍ ହୋମ୍ କରସନ୍, ସେ ପୂଜା କରବେ। ଆଉ ପୂଜା ପୂଜି କରି ସାରିଲେ, ହୋମ୍ ପୋଡ଼ି ସାରିଲେ, ସେନ ନିଆଁ ନେଇକରି ନିକେ ଆମର୍ ମହାପ୍ରଭୁ ଘରେ ସେ ନିଆଁରେ ଫେର୍ କାଣା ଭୋଗ କରବେ। ଆଉ ତାପରେ ଫେର୍ ଯାଇକିରି ସେନୁ ଫେର୍ ଆନିକରି ରନ୍ଧା ବଢ଼ା କରବେ। ବେଲେ ଆମର୍ ରନ୍ଧା ବଢ଼ା ଟିକେ ଡେରି ହେଇଗଲା, 2-2:30 ବାଜିଗଲା ସବୁ ହଉନ୍ ହଉନ୍ ଖାନା ପିନା। ବାକି ମୁଇଁ କିଛି କରି ନି ଲାଗି ହେଦିନ, ଖାଲି କୁବି ଗୁଟେ କରି ଲାଗିନି। ସବୁ ମୋର୍ ଭାଉଜ ମାନେ ଆମର୍ ବଖରି ସବେ କଲେ। ଆଉ ଆମର୍ ବାରିଆଡ଼େ ଦେଖୁନ୍, ଏଇଟା କର୍ଲା ଶାଗ୍ ହେଇଛି, ଚାଲ ଦେଖମା। ଆଉ ଏଇଟା ଦିବ୍ୟ ଆମେ କର୍ଲା ଶାଗ୍ ତୋର୍ନୁ, କର୍ଲା ବି ତୋର୍ନୁ। ବହୁତ୍ କର୍ଲା ଫଲିଥିଲା, ଠୁସ୍ କର୍ଲା।
କର୍ଲା ପାଚି ଯାଇଛି ସବୁ କର୍ଲା ମାନେ। ଏ ଥିଲା କର୍ଲା ଥିଲା, କେତେ କର୍ଲା। ଅଛି ନା? ଅମୃତଭଣ୍ଡା ସେଥିରେ କେତେଟେ ଫଲିଥିଲା ଯେ, ମୁଇଁ ସେଥିରେ ପାଞ୍ଚ ଛଅଟା ନେଇଥିଲି। ମୋର୍ ବାପା ଦେଇଥିଲେ। ନାଇଁ, ସତ ଦେଇଥିଲି ସେଥିରେ।
ଚାଲୁନ୍ ଫିର୍ ଆଜି ଭିଡ଼ିଓକେ ଇନେ ଶେଷ କର୍ମା। ଫେର୍ ଦେଖା ହେମା ଆଉ ଗୁଟେ ବ୍ଲଗ୍ରେ। Bye bye, Tata.